କରିବି? ମୋ ପରା ହତଭାଗିନୀଟେ, ନା ମୋର ଘର ଅଛି, ନା ମୋର ପରିବାର ଅଛି। ଏ ରାସ୍ତା କଡ଼ ହଉଛି ମୋ ପାଇଁ ସବୁ କିଛି। ମୁଁ ଆଉ ଯିବି କୁଆଡ଼େ?
କିନ୍ତୁ ସିଦ୍ଧାର୍ଥ, ତମେ ତ କହୁଥିଲ।
ସେଦିନ ତାଙ୍କ ଘରେ ଯାହା ଭାବିଲି, ଯାହା ଦେଖି ଅନୁଭବ କଲି, ସବୁ କିଛି ସମାଧାନ ହେଇଯିବ।
କେମିତି ସମାଧାନ ହେଇଯିବ? ଆଉ କିଛି ହେଇଥିଲେ ସମାଧାନ ହେଇଯାଇଥାନ୍ତା, ହେଲେ ଏଠି ପରା ସିନ୍ଦୁରର କଥା। ସିନ୍ଦୁର ଯେତେବେଳେ ମୋ ଭାଗ୍ୟରେ ନାହିଁ, ମୁଁ ସେଠି ରହିପାରିଥାନ୍ତି କେମିତି? କେମିତି ତାକୁ ସ୍ୱାମୀ ସ୍ତ୍ରୀ ଭିତରେ ଝଡ଼ ସୃଷ୍ଟି କରିପାରିଥାନ୍ତି? ସେଥିପାଇଁ ସେ ମୋତେ ଚୋରଣୀର ଆଖ୍ୟା ଦେଲେ। ନିଜ ମାର ଛୁଆଟାକୁ ମୁଁ ମୋ ଛୁଆ, ନିଜ ଛୁଆ ବୋଲି ବି କହିପାରିଲିନି। ଏ ମା ବୋଲି ମୁଁ ତାକୁ ପରିଚୟ ବି ଦେଇପାରିଲିନି। ସେଥିପାଇଁ ସେ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲି ଆସିଛି।
ଚିହ୍ନା ଜଣା ହେଇସାରିବା ପରେ ସେ ଟିକେ ଛୁଆଟା ପାଇଁ ଅନ୍ତତଃ ତମର ସେ ଘରେ ରହିବା ଆବଶ୍ୟକ ଥିଲା।
ନାଇଁ, ସେଠି ରହିବା ମୋ ପାଇଁ ଆବଶ୍ୟକ ନଥିଲା। ସେଠି ରହିଥିଲେ ସେ ଆଉ ଜଣେ ମରି ଯାଇଥାନ୍ତା। ମୁଁ କେମିତି ସେମାନଙ୍କୁ ମରିବାକୁ ଦେଇଥାନ୍ତି? ସେଇଥିପାଇଁ ମୁଁ ସେଠୁ ଚାଲି ଆସିଲି। ମୁଁ ଆଉ କୋଉଠି ଯିବାକୁ ଚାହୁଁନି।
ହେଲେ ଏବେ ତମେ କଣ କରିବ? କୁଆଡ଼କୁ ଯିବ?
ମୋ ଭାଗ୍ୟ ମତେ ଯୁଆଡ଼କୁ ନେଇଯିବ, ମୁଁ ସିଆଡ଼କୁ ଚାଲିଯିବି। ରାସ୍ତା କଡ଼ରେ ପଛେ ପଡ଼ି ମରିଯିବି, ହେଲେ ମୁଁ ଆଉ କୋଉଠି କେବେ ଯିବି?
ତମକୁ ଏମିତି ଅବସ୍ଥାରେ ଦେଖି ମତେ କଣ କଷ୍ଟ ହବନି? ଶୁଣ, ମୁଁ ତମକୁ ଗୋଟେ କଥା କହିବି, ମୋ କଥା ତମେ ରଖିବ?
ରଖିବାର ଥିଲେ ରଖିବି, କୁହ।
ତମେ ମୋ ସହିତ ଆମ ଘରକୁ ଯିବ।
ନାଇଁ।
ଆମ ଘରେ ତମେ ରହିବ।
ପାରିବିନି, ମୁଁ ପାରିବିନି। ଏ ଜୀବନ ସାରା ମତେ ଅନେକ ସାହାଯ୍ୟ କରିଛ, ଆଉ ମୁଁ ତମଠୁ ସେତିକି ସାହାଯ୍ୟ ନେବାକୁ ଚାହୁଁନି। ମୁଁ ମରିଯିବି, ହେଲେ ମୁଁ ତମର ସେତିକି ସାହାଯ୍ୟ ନେଇପାରିବିନି। ମୁଁ ତମ ସହିତ ଯାଇପାରିବିନି।
ତମେ ମୋ ସହିତ ଚାଲ।
ନାଇଁ।
ତମକୁ ମୁଁ ଆଶ୍ରୟ ଦେବି।
ମତେ ତମ ସାଙ୍ଗରେ ନେଲେ ତମେ ବଦନାମ ହେଇଯିବ। ମୁଣ୍ଡ ଟେକି ବାଟ ଚାଲି ପାରିବନି, ତମ ଚାକିରି ଚାଲିଯିବ। ତମ ସହିତ ମୁଁ ଯାଇପାରିବିନି, ଯାଇପାରିବିନି।
ଏମିତି ମୁଁ ଜଣେ ପୋଲିସ ଅଫିସର ହେଇଯାଏ ଯୋଉ।
ଦେଖ, ସେ ହଉଛନ୍ତି ଜଣେ ପୋଲିସ ଅଫିସର। ତାକୁ କେହି ବି ସନ୍ଦେହ କରିବେନି କି ତାଙ୍କର ବି କିଛି ଅସୁବିଧା ହବନି। ମୋ କଥା ଶୁଣ, ତମେ ମୋ ସହିତ ଆମ ଘରକୁ ଚାଲ। ଆମ ଘରେ ତମେ ରହିବ। ତମକୁ ମୋ ରାଣ।
ରାଣ ପକେଇଦେଲ। ଜୀବନ ସାରା ତମ ଭାଇ ମତେ ସାହାଯ୍ୟ କରି ଆସିଛନ୍ତି। ତମେ ମତେ ମୋ ଜୀବନ ଦେଇଛ, ଆଉ ଆଜି ତମେ ରାଣ ପକେଇଦେଲ। ତମ ଜୀବନକୁ ମୋ ପାଖରେ ତମେ ବନ୍ଧା ପକେଇଦେଲ। ଠିକ ଅଛି, ମୋ ଭାଗ୍ୟରେ ତ ସିନ୍ଦୁର ନାହିଁ। ସିନ୍ଦୁର ନଥାଉ, କଣ ଅଛି ସେ ସିନ୍ଦୁରରେ? ମୋ ପାଇଁ ତ ମୋ ଘର ଅଛି ନା। ତମେ ଯଦି କାବେରୀକୁ ଭୁଲି ପାରୁନ, ତାହେଲେ ମୁଁ ଆମ ଘରକୁ ଚାଲି ଯାଉଛି। ତମେ କାବେରୀକୁ ଆଣି ଏଇଠି ରଖ। ହେଲେ ତମେ ମଦ ପିଇଲେ ମୁଁ ନିଜକୁ କେବେ ହେଲେ ବରଦାସ୍ତ କରିପାରିବିନି, ବରଦାସ୍ତ କରିପାରିବିନି ମୁଁ।
ଓ ସଞ୍ଜୟ ମାନସେ ଯାଜପୁର ଟୋକା ଟୋକା।
ସାରା ଜୀବନ ସୁଖ ହେଲା ଛୁଇଁ। ସାରା ଜୀବନ
ମୋ ସ୍ୱାମୀକୁ ସ୍ୱପ୍ନ ଦେଖିଲି ତ ମତେ ଲାଗିଲା ସେ ଯେମିତି ବିପଦରେ ଅଛନ୍ତି, ବହୁତ ଡରି ଯାଇଛନ୍ତି ସେ।
ସେଥିପାଇଁ ତୁମେ ପଳେଇ ଆସିଲ। ହ୍ୟାଲୋ, what?
କଣ ହେଲା?
ହ୍ୟାଲୋ, ହଁ, ଠିକ ଅଛି, ଠିକ ଅଛି, ତୁରନ୍ତ ମୁଁ ଯାଉଛି, ତୁରନ୍ତ ପହଞ୍ଚୁଛି।
କିଏ ଫୋନ କରିଥିଲେ? କଣ ହେଇଛି?
ଶୁଭେନ୍ଦୁ ସାମନ୍ତରାୟ ଗୁରୁତର ଅବସ୍ଥାରେ ନର୍ସିଂ ହୋମରେ ଆଡମିଟ୍ ଅଛି।
ସାରା ଭରିଗଲା, ସାରା ଭରିଗଲା ଲୁହର ଧାରା। ସିନ୍ଦୁର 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 ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ।
ଭାଇ କୁଆଡ଼େ ଗଲେ ରେ, ଦେଖା ଦର୍ଶନ ନାହିଁ। ସଞ୍ଜ ଫୁଲରେ ଆଣିଥିଲି, ମଉଳିବାକୁ ପଡ଼ିଲାଣି, ହେଲେ ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ। କଣ କରିବି ଯେ, ମୋର ସର୍ବସ୍ୱ ଲୁଟି ନେଇଗଲେ, ଏବେ ମତେ ଠକିବାରେ ଲାଗିଛି। ବାହାଘର କଥା କହିଲାକୁ ଜମାରୁ ବି ଶୁଣୁନାହାନ୍ତି। ମୁଁ କଣ କରିବି? ନା, 10 ମିନିଟ୍ ଆଉ ଅପେକ୍ଷା କରିବି, ଯଦି ନ ଆସିବ ଯାଠି ମନ ତାଠି ଗଳିଦେବି।
କଣ ପାଇଁ ହଉଛି କିଲୋ? ଯୋଉଠି ପାରିବୁ ସେଇଠି ଗଳେଇ ଦେବୁ।
ହଁ।
ଶଳା, ମୁଁ ଶୁଣିଛି ଲୋକଙ୍କୁ ଝାଡା ପରିସ୍ରା ଉତାବଲା ଲାଗେ, ତୁ ଶଳା ଟିକେ ବାବା ପାଇଁ ଉତାବଲା ହେଲୁଣୁ ଆଉ।
ମତେ ଆଗ କୁହ, କାହିଁକି ଡେରି କଲ?
ଡେରି ହବନି, ବାହାଘର ପାଇଁ ଗୋଟେ ଭଲ ସମୟ ଦରକାର ନା ନାହିଁ?
ଭଲ ସମୟ?
ଆଉ?
ଓହୋ, ମୁଁ କଣ ସେ କଥା କହୁଛି? ତମ ମୁଣ୍ଡ ମାଡ଼ ହେଇଗଲାଣି, କିଛି ବି ମନେ ପଡୁନି। ମତେ ଆଗ କୁହ, ମୁଁ ଏବେ ତମ ପିଲାର ମା ହେବାକୁ ଯାଉଛି, ମୁଁ ଏବେ କଣ କରିବି ଯେ? ମତେ କଣ ତମେ କଳା ଜିନିଷ ସମଝାଇବାକୁ ଆସିଛ ନା କଣ?
ର ର ର, ବ୍ୟସ୍ତ ନା, ର। ନହେଲେ
କୋଉଦିନ ହେଲା ଜାଣିପାରିଲନି?
ର ର, ଚାଲେ ଯିବା ଠାକୁର ପାଖରେ ମାଳା ଗଳା ଟିକେ ହେଇଯିବା।
ହଁ।
ପରେ ଆସିବା, କିନ୍ତୁ ଚଉଠିକି ହବନି କି ଏକାଠି ରହିବାନି, ଖାଲି ବାଘଟା ଟିକେ ଘୁଞ୍ଚେଇ ଦବା।
ଚଉଠି କରିବା ପାଇଁ ମୁଁ ତ ଖାଲି ହୁଲୁରୁ ହୁଲୁରୁ ହଉଛି।
କିଏ ହଉଛି?
ହେଇନି।
କଣ?
ସେସବୁ ମୋର ଆଉ କିଛି ବି ଦରକାର ନାହିଁ।
କଣ ଦରକାର?
ମୋର ଏବେ ଦରକାର ଦିପଟ ଶଙ୍ଖା, ମଥାରେ ସିନ୍ଦୁର।
ତାହେଲେ ମାର୍କେଟ ଆଣିବାକୁ ପଡିବ ଆଉ।
ସିନ୍ଦୁର ଫୋଫାଡ଼ି ଆଣିଛୁ, ସିନ୍ଦୁର ଗ୍ରାଣ୍ଡ ଶଳା ଏଠି ହେଇଯିବ, ତାପରେ ଖାଲି କ୍ରିଂ କ୍ରିଂ।
ନାଳୁଆ ବୁଢା କଣ ନାଁ ଧରିକି ଚାଲିଗଲାଣି ଦେଖିଲୁ।
ବୁଢା କଣ?
ଏଠି ଭାଇ, ତୁ କଣ ଏଠି? ନା, ତତେ କିଏ କହିଲା ଟିକେ
ଫୁଲୁରି, ଇଏ ଶଳା କଣ ମତେ ଏମିତି ପ୍ରଶ୍ନ କଲାଣି?
ହେ, ତାଙ୍କ ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି।
ସେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସରିଯାଇଛି। ପ୍ରଶ୍ନ ଉତ୍ତର ଦେବା ପାଇଁ ମୋର ଆଉ ଧୈର୍ଯ୍ୟ ନାହିଁ। ଏବେ ଶୁଭସ୍ୟ ଶୀଘ୍ର।
ଦେଖିଲ, ବୁଢା ହେଲାଣି, କେମିତି ଉଛଲ ହଉଛି ବାହା ହେବାକୁ। ଟୋକାଟା ହେଇକି ଇଚ୍ଛା ହଉନି, କଣ କରିବି?
ଓ ମତେ ଆଗ କୁହ, ବାହାଘର ପାଇଁ ତ ଦିଟା ଫୁଲମାଳ ଦରକାର। ତମେ ଆଣିଛ ଦିଟା, ଫୁଲୁରି ବି ଆଣିଛ ଦିଟା, ଶଳା ଚାରିଟା ମାଡ଼ କରିବ କଣ?
ତୋର କଣ ହେଇଯାଉଛି? ଆମେ କ୍ରିମ କ୍ରିମ ହବୁ, ଆମେ ଚାରିଟାଙ୍କ ଗଳାଗଳି ହବୁ, ତୋର କଣ ଫାଟୁଛି ଯେ?
ମୋର ହବ ନା କଣ? ତୋର ହବ।
ମୁଁ ଜାଣିପାରୁନି।
ଫାଟିବ, ତୋର ଫାଟୁ ଫାଟୁ।
ହେଇବା, ତମେ ଖାଲି ଚକିରି ବୁଲାଇଲା ବୁଲୁଛ କାହିଁକି?
ଫୁଲୁରି, ପଇସା ନେଇ।
ହେ, ତାକୁ ଏମିତି କଣ କହୁଛ କହିଲ?
ଆରେ ତୁ ପଇସା ନବୁ, ତୋର ମୋର କଥାବାର୍ତ୍ତା ହେଇଛି, ଆମେ ଗଳାଗଳି ହବା, ବାହା ହବା, ଯାଇକି ହୋଟେଲକୁ ହନିମୁନ କରିବା।
ଓହୋ, ତମ ଗାଡି ବହୁତ ଫୁଲ ଟପ ଗିୟରରେ ଅଛି, ଆଉ ଖାଲି ପବନ ବେଗରେ ଶଳା ମାଡି ଯାଉଛି।
ୟାର କଣ ହେଇଯାଉଛି?
ଆଉ ହୋ, ତମ ଗାଡିରେ ତେଲ ଅଛି ନା?
ଏ ଫୁଲୁରି, ଏ ଟୋକା କଣ ଏମିତି କ୍ରିଂ କ୍ରିଂ ହଉଛି?
ନହେଲେ କଳା ମିଚୁ ମୁଁ ପିଚୁ ରାସ୍ତାରେ ମୁହଁ ମାଡି ଖାଲି ସଇଁ ପଡିବ।
ଏ ଫୁଲୁରି, ତୁ ଧଇଲୁ, ପଇସା ଧଇଲୁ।
ତମେ ଛାଡ଼ି ଯାଉଛ। ମୁଁ ପରା ବାହାଘର ପାଇଁ ଗେଷ୍ଟ ବୋଲି ଡାକିଛି।
50,000 ଅଛି, ଗଣିଲୁ?
ଫୁଲୁରି, ମୁଁ କହୁଛି କ୍ୟାସ୍ କୋଉଠି ଆଣିନା ବୋଲି, ଭଲ କ୍ୟାସ୍ ଆଣିଛି, ଆଉ ଡ୍ୟାନ୍ସ ହବ କେମିତି ବେ?
ଗଣିବି କଣ ଯେ, ତମେ ତ ମତେ ବାହା ହବ, ମୋର ତମର ବି ବିଶ୍ୱାସ ଅଛି।
ତାକୁ ପଠା, ବ୍ରାହ୍ମଣ ଡାକିକି ଆଣିବ।
ଏଇ ଶୁଣ, ଗଲା ବ୍ରାହ୍ମଣ ଡାକିକି ଆଣିବ।
ହଁ, ମୁଁ କାହିଁକି ଯିବି? ମୁଁ କଣ ତମ ବୋଲକରା? ଶଳା ଗେଷ୍ଟ ଖାଇମି ପିଇମି, ଶଳା ନେବି ଏଠି ରେଷ୍ଟ।
ଏ ଇଏ ଟୋକାର ମୁଣ୍ଡ କାମ, ତୁ ଧଇଲୁ ଫୁଲ। ନା, ମୁଁ ଡାକିକି ଆଣୁଛି ଶଳା, ରହ।
କୁଆଡେ ଖାଲି ମାଡି ଯାଉଛ ଦୌଡ଼ି ଦୌଡ଼ିକା? ଅନାନି, ସେମିତି ଯା ନା, ବିଲକୁଲ ଭଲ ନାହିଁ। ଯଦି ଯିବ, ତମ ତେଲ ଅଛି ନା ଗାଡ଼ିରେ? ଯାଉଛ ଦୌଡ଼ିକା, ମାଡି ଯାଇଛି ପଳଉଛ।
ତାଙ୍କର ତେଲ ସବୁ।
ଆବେ ଯାଉଛି, ଆଜି ଖାଇବି, କଞ୍ଚା ମାଉଁସ ଖାଇବି, ତୁ ଖାଲି ଛିଡା ହେଇଯା।
ର ର, ଖା ନା ବେ, ଦେମିନି ଖାଇବାକୁ ତୋତେ। ପୁରା ଫୁଲ ନିଶାରେ ଅଛି। ଆଉ
ବୁଢା ଫୁଲ ନିଶା ଥିଲେ କଣ ହେଲା, ତା ପିକଅପ୍ ପୁରା ଶହେ ଶହେରେ। ବାହା ହବା ପାଇଁ କି ଉତଲା ହଉଛି, ତମର ଜମାର କିଛି ନାହିଁ।
ଗୋଟେ କାମ କରିବା, ଏଇଠି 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 ବାହା ହେଇ ପଡିବା, ତାପରେ ଦେଖିବା ସେ ଆସିଲେ କଣ କରିବା।
ଏଇଠି ଶୁଣ। ହଁ,
ଆଉ
ଆଉ ତାହେଲେ ଡେରି କାହିଁକି କହୁଛ? ତମେ ମୋଠି ଗଳିବ, ମୁଁ ତମଠି ଗଳିବି।
ତା ମାଳ କଣ ହବ ପୁଣି?
ଧର, ଆଉ ଡେରି କରନି।
ତା ମାଳ ଗୋଟା କଣ ହବ?
ଏଇଆଡ଼େ କି ଫୁଲମାଳ ଆଣିଛ ଭାଇ, ଗଳି ପଡ଼ିଲାଣି
ଶଳା ଛିଣ୍ଡିଗଲାଣି ରେ।
ସବୁ ମେଢା ଖୋଲା, ଫୁଲମାଳ ବି ସିଧା ନାହିଁ।
ଶଳା ଆଣିଛି ଗୋଟେ ବାଛିକି, ଆଉ
ତମେ ତ ସିଧା ନା, ଫୁଲମାଳ କୁଆଡ଼େ ସିଧା ଅଛି? ଏଇଠି ରୁହ ବା, କାହିଁ ଏମିତି ଉତଲା ହଉଛ ଖାଲି ଗଳେଇବା ପାଇଁ କି?
କଣ ଆଉ କଣ କରିବୁ?
ଗଳେଇ ନ।
ଗଳେଇବୁ?
ହଁ, ଏଇ ଗଳେଇଲି।
ଆଜି ମତେ ମିଳିଗଲା ମନ ମୟୂରୀ, ଛାଡ଼ିଦେଲି ପିଛା ବସିବି ପଛେ ମୟୂରୀ, ବହୁତ ଖୋଜି ଖୋଜି ପାଇଲି ତମକୁ, ତମେ ମୋର ମନ ମୟୂରୀ, ତମେ ମୋର ମନ ମୟୂରୀ। ଏ ଫୁଲୁରି, ଫୁଲୁରି, ଶଳା ଦି ଜଣ ଯୋଡ଼ି ପଡିଗଲେ ନା କଣ? ଏମିତି କଣ? ଆରେ ହଇ, ଶଳା ସେଠି କଣ ଦି ଜଣ ପାମୁଛା ତଳେ କିରିଂ କିରିଂ ହେଲଣି ରେ? ହଇ ଚାଲ, ବ୍ରାହ୍ମଣ ଛିଡ଼ା ହେଇଛନ୍ତି, ଚାଲ ବାହା ହବା ଚାଲ।
ନା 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 ନା, ମୁଁ ଯିବିନି।
ଆରେ ବ୍ରାହ୍ମଣ ଡାକୁଛି, ଚାଲନୁ ମନ୍ଦିରକୁ ବାହା ହବା।
ବାହା କଣ ହବ? ମୁଁ ପୁରା ବାହା ହେଇ ସାରିଲା।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया, गमछा भी खुल गया मेरा। देखते ये
ପଠେଇ ତମେ ଏଠି କିରିଂ କିରିଂ ହେଇସାରିଲଣି।
ହଁ,
ଆଁ? ଏରେ କଥା ହେଇଥିଲା ବା ମୋ କତିରୁ ତୁ ପଇସା ନେଇଥିଲୁ, ତତେ ବାହା ହେଇଥାନ୍ତୁ।
ହୋଟେଲରେ ହନିମୁନ କରିବା ପାଇଁ ଟଙ୍କା ଦରକାର ଥିଲା, ତମ ପାଖରୁ ନେଇଗଲି।
ହଁ, ଆଉ ମୋର କଣ ହବ?
ଆଉ କଣ
ଏରେ ମୋ ସାଙ୍ଗରେ ବା ଯୋଗାଡ଼
ଏଇ ଅନାନି, ଏଇ ବେଶୀ ପାଟି କରନା, ଶଳା ଗୁଡେଇ ଖାଇବୁ।
ତମର କିଛି ହବନି।
ଅନାନି, ଛେଚି ଯଦି ଡାକ୍ତର ତ ମେସିନଟାକୁ କାଟିଦେ।
ମେସିନ୍ କାଟିଦେଲେ ମୁଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ କେମିତି କରିବି? ଆଁ?
ତମେ କିଛି କରିବନି। ହେଇ ଡରିଲ ଦୁଷ୍କର୍ମ କେସରେ ମୁଁ ଯାଇକି ଲୋକମାନଙ୍କୁ ଡାକିଦେବି, ଥାନାରେ ଯାଇକି ତମ ନାଁରେ ଅଭିଯୋଗ କରିବି, ତଳ ଉପରୁ ସବୁଠାରୁ କାଟିଦେବେ।
ନା ନା ନା
ଥାନାକୁ ଯିବୁ, ଥାନାରେ ବହି ଛେଚା ଖାଇବୁ, ତାପରେ ପୋଲିସ ମେଡିକାଲ ପଠେଇ ତ ମେସିନ ଗୁଡ଼ାନେ କ୍ରିଙ୍ଗ କ୍ରିଙ୍ଗ କରି କାଟିଦେ।
ଏ ନା ରେ, ମୁଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା ପାଇଁ ମତେ କାଟ ନା।
ନା କଟା।
ଭାଇନି, ଯଦି ଅନ୍ୟାନ୍ୟ କାମ କରିବା ପାଇଁ ତମର ଏତେ ଇଚ୍ଛା, ତାହେଲେ ସେଥିପାଇଁ କି ମୁଁ କହୁଛି ଚୁପଚାପ ହେଇକି ଏଇଠି ରୁହ, ଆମେ ଯାଉଛୁ ହନିମୁନ କରିବା।
ବୋକା ବନେଇ।
ଶୁଣୁ, ଆମେ ଯାଉଛୁ, ତମେ ହେଲ ଗେଷ୍ଟ, ୱାଇଫ ସାଥିରେ ମୁଁ ପେଷ୍ଟ, ତମେ ନିଅ
ଆସୁଛୁ, ବାଏ।
ବୁଢ଼ାକୁ ବୋକା କଲେ, ନେଇକି ପଳେଇଲୁ ନା? ଥାଉ ଶଳା, ମୋ ମେସିନ୍ ବି କାଟିଦେବେ। Machine collapse.